ଆମର ହେଉଛି ଫାର୍ମ, ସବୁ ଗଛ ଫଛ ଲାଗିଛି। ଆପଣମାନେ ଗୋଟେ ନୂଆ ଉପାୟରେ ମୁଁ ଦେଖେଇବି। ଗଛ ମାନଙ୍କର ଦେଖନ୍ତୁ, ଗଛ ଅଛି, ଗଛ ମୂଳରେ ଏମିତି ଗୋଟେ ଛୋଟ ଗାତ କଲା ଟାଇପ୍ର କରି ସେଥିରେ ସାର ଆଉ ଖତ ଫତ ସବୁ ଦେଲେ ଗଛ ଭଲ ବଢ଼ିବ। ସେଇଥିପାଇଁ ଗୋଟେ ନୂଆ ଦେଖନ୍ତୁ, ବଡ଼ ଗଛ ବି ଛୋଟ ଗଛ ସବୁ ଗଛକୁ ଏମିତି କରାଯାଇଛି। ଆପଣମାନେ ବି ଗଛ ଲଗାନ୍ତୁ, ପରିବେଶ ସୁରକ୍ଷା ଜୀବନ ରକ୍ଷା। ଆସନ୍ତୁ। ଆଜି ଆମେ ଆଣିଛୁ ବାଲି ଗିରିଡାର ଲୁଣି ଶୁଖୁଆଟାକୁ। ତାକୁ କ'ଣ କରିବା ନା, ତାକୁ ଭଲ ଭାବେ ପୁରା ସଫା କରିଦେବା। ସଫା କରିସାରିଲା ପରେ ତାକୁ କଦଳୀ ପତ୍ରରେ ଗୁଡ଼େଇକି ପୋଡ଼ିଦେବା। ଆଉ ପୋଡ଼ି ସାରିଲା ପରେ ତାଠୁ ମାଂସ ବାହାର କରି ଅଦା, ରସୁଣ, ଲଙ୍କା ସବୁ ବାଟିକି ଆଣିଛେ, ମିଶେଇବା। ସୋରିଷ ତେଲ ଟିକେ ମିଶେଇକି ଶୁଖୁଆ ଚଟଣିଟେ କରିବା। ଆସନ୍ତୁ ସମସ୍ତେ ମିଳିମିଶି ଖାଇବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପୁରା ଶିଳରେ ବାଟିଦେବା। ବାଟି ଦେଇକି କ'ଣ କରିବା ନା, ଶୁଖୁଆ ଯେଉଁ ପୋଡ଼ିବା ସେ ଶୁଖୁଆରେ ମିଶେଇକି ଶୁଖୁଆ ଚଟଣିଟେ ବନେଇବା, ଲୁଣି ଶୁଖୁଆ ଚଟଣି। ଶୁଖୁଆ ଚଟଣି କରିବା ପାଇଁ ଆମେ କଦଳୀପତ୍ର ଆଣିଛୁ। ତାକୁ ମଝିରୁ କାଟି ଦେଇ ଶୁଖୁଆକୁ ଭଲ ଭାବେ ଗୁଡ଼େଇ ଭଲ ଭାବେ ପୋଡ଼ିଦେବା। ପୋଡ଼ି ସାରିଲା ପରେ ତା ମାଂସଟାକୁ ବାହାର କରି ସେଥିରେ ଅଦା, ରସୁଣ ଆଉ ଲଙ୍କା ଯେଉଁ ବାଟିଛେ ତାକୁ ମିଶାଇ ସୋରିଷ ତେଲ ପକାଇ ପଖାଳ ଭାତ ସାଙ୍ଗରେ ଖାଇବୁ। ନିଆଁ ବର୍ତ୍ତମାନ ପୁରା ହୁତୁ ହୁତୁ ହେଇକି ଜଳିଗଲାଣି, ପୁରା ବହୁତ ଜୋରେ ଜଳୁଛି। ଆମେ ବର୍ତ୍ତମାନ ଯେଉଁ ଶୁଖୁଆଟାକୁ କଦଳୀ ପତ୍ରରେ ଗୁଡ଼େଇଥିଲେ, ଆକୁ ବର୍ତ୍ତମାନ ନିଆଁରେ ପକେଇକି ପୋଡ଼ିବା।
ଏ ଶୁଖୁଆ ଚଟଣି କରିବା ପାଇଁ ଶୁଖୁଆକୁ ଯେଉଁ ପୋଡ଼ିଥିଲୁ, ସେ ପୁରା ଭଲ ଭାବେ ପୋଡ଼ିଗଲାଣି। ବର୍ତ୍ତମାନ ତାକୁ ବାହାର କରିବା। ଶୁଖୁଆ ଚଟଣି ପାଇଁ ଶୁଖୁଆକୁ ଭଲ ଭାବେ ପୁରା ଛଡ଼େଇ ସାରିଲେ। ବର୍ତ୍ତମାନ ଆମେ ଯେଉଁ ଅଦା, ରସୁଣ, ଲଙ୍କାକୁ ଶିଳରେ ବାଟିଥିଲେ, ଏଥିରେ ପକାଇବା। ତାପରେ ସବୁ ପ୍ରକାର ଏବେ ଗୁଣ୍ଡ ମସଲା ପକାଇ ତାକୁ ଚଟଣିଟା ବନେଇବା। ଆମ ଇଷ୍ଟ ଇଣ୍ଡିଆନ୍ ସ୍ପେଶାଲ ମସଲା, ଜିରା ଗୁଣ୍ଡ, ସବୁ ପ୍ରକାର ଗୁଣ୍ଡ ମସଲା ତ ପକାଇ ସାରିଲେ ଆଉ ବଟା ମସଲା ବି ପକାଇ ସାରିଲେ। ଆକୁ ବର୍ତ୍ତମାନ ଭଲ ପୁରା ମିକ୍ସ କରିଦେବା, ଚଟଣି ବନେଇବା। ବର୍ତ୍ତମାନ ଗୋଳେଇ ସାରିଲେ, ଏବେ ବର୍ତ୍ତମାନ ସୋରିଷ ତେଲ ପକାଇ ଆଉ ଟିକେ ଭଲ ଭାବେ ପୁରା ମିକ୍ସ କରିଦେବା। ସୋରିଷ ତେଲ, ବାସି ପଖାଳ ଆଉ ତା ସାଙ୍ଗକୁ ଶୁଖୁଆ ଚଟଣି। ସତ କହିବାକୁ ଗଲେ ବାସି ପଖାଳ ଶୁଖୁଆ ଚଟଣି ହାଲକା ହାଲକା ଟିକେ ଲୁଣିଆ ଲାଗୁଛି। ତାପରେ ଯେଉଁ ପଡ଼ିଛି ସବୁ ପ୍ରକାର ଅଦା, ରସୁଣ, କଞ୍ଚା ଲଙ୍କା, ଗୁଣ୍ଡ ମସଲା ଆଉ ତା ଦେହରେ ସୋରିଷ ତେଲଟା ଯେଉଁ ପଡ଼ିଛି, ପୁରା ଅଲଗା ପ୍ରକାର ଲାଗୁଛି। ମାନେ ମୋତେ ବର୍ତ୍ତମାନ ଫିଲ୍ ହେଉଛି ଯେମିତିକି 1900 ମସିହାର ଲୋକ ମୁଁ। ସେଇ ଟାଇମ୍ରେ ଯେମିତି ଲୋକମାନେ ସବୁ ବିଲ ଫିଲ କାମ କରିକି ଏସବୁ ଖାଆନ୍ତି, ମୋତେ ସେଇଭଳିଆ ଲାଗୁଛି। ପାଖରେ ତ ବିଲ ଅଛି, ପାଖରେ ରୋଷେଇ ହେଉଛି, ମୁଁ ଖାଉଛି ଆଉ ବିଲ କାମ କରିକି। ପଖାଳ ସାଙ୍ଗେ ଶୁଖୁଆ ଚଟଣି ପୁରା ମାନେ ମନ ଖୁସି ହେଇଗଲା, ପୁରା ପେଟ ଶାନ୍ତି, ପୁରା ମନ ଖୁସି।
ପୁରା ବଢ଼ିଆ ଲାଗିଲା। ତୋରାଣି ପିଇ ଦେଇକି ମୁଁ ଶୋଇପଡ଼ିବି, ଆଉ କିଛି କାମ ନାହିଁ।